ଆଜି ଆମ ଗାଁ ଗଜଲକ୍ଷ୍ମୀ ପୂଜାରେ ଏତେ ଭିଡ଼ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ହେଲେ ଏତେ ଭିଡ଼ କାହିଁକି? Hello friends, welcome to my new mini vlog. ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଭୋର ସକାଳ 5ଟାରୁ। ମୁଁ ଆଉ ଆମ ଗୋଷ୍ଠୀ ପିଲା ବାହାରି ପରିଲୁ ସକାଳୁ ଏକ୍ସରସାଇଜ କରିଯିବା ପାଇଁ। ଆଜି ଆମେ ଟିକେ ଜଲ୍ଦି ବାହାରି ପଡିଲୁ। ଯେମିତି ଗାଁରୁ ବାହାରିଲୁ, କେହି କାହାକୁ ଠିକ ସେ ଦେଖା ବି ଯାଉନଥିଲୁ। ଆମେ ଗଲାବେଳେ ହଠାତ୍ ପାଢୀ ଭାଇ ଆମ ଦିକେ ଆସି ସରପ୍ରାଇଜ କରିଦେଲେ। ସେ ଚାଲିଗଲେ ତାଙ୍କ ବ୍ରିଜ ସାଇଡ୍ ଆଉ ଆମେ ଆସିଲୁ ଆମ ଦଲକ ପାଖକୁ। ସେଠି ପହଞ୍ଚିଲା ବେଳକୁ ଟିକେ ଟିକେ ଉଜ୍ଜଳ ହେବା ଆରମ୍ଭ ହୋଇଯାଇଥିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନରେ। ସେଠି ଆସି ମୁଁ ବସି ପଡିଲି ଟିକେ ରାମଦେବ ବାବା ହେବା ପାଇଁ। ଆମର ଏପଟେ ଏକ୍ସରସାଇଜ କମ୍ପ୍ଲିଟ ହେଇନି, ସେପଟେ ସିଫନ ସାଙ୍ଗ 5 କିଲୋମିଟର ରନିଂ କରି ପଳେଇ ଆସିଲେଣି। ପୁଣି ଏଠି ଆସି ଲାଗିଗଲେ ପୁଷଅପ୍ ମାରିବାରେ। ଆମେ ଆମର ଏକ୍ସରସାଇଜ କୁ କମ୍ପ୍ଲିଟ କରି ବାହାରି ପଡିଲୁ ଘରକୁ ଯିବା ପାଇଁ। ମୁଁ ଘରକୁ ଆସି ଟିକେ ଖଟରେ ଗଡ଼ିଛି, ଆମ ଗେଲୁ ଗୋଟେ ନକଲି ସାପ ଆଣି ମତେ ଡରେଇବାରେ ଲାଗିଲା। ତା ସହିତ କିଛି ସମୟ ଖେଳି ସାରି ମୁଁ ଚାଲିଲି ମୋର ନିତ୍ୟକର୍ମ କରିବା ପାଇଁ। ମୁଁ ମୋର ଖିଆପିଆ ସାରି ବସି ପଡିଲି ଭିଡିଓ ବନେଇବା ପାଇଁ। ମୁଁ ଆମ ଗାଁର ମା ଗଜଲକ୍ଷ୍ମୀଙ୍କ ମୁହଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ମୁଁ ସନ୍ଧ୍ୟାରେ ଚୁଟି କୁଣ୍ଡେଇ ବାହାରି ପଡିଲି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୁଁ ବାହାରକୁ ଆସି ଦେଖିଲା ବେଳେ ଆମ ସାହିର ଗୋଟେ ବି ପିଲା ନଥିଲେ। ଏଠି ଆସି ଦେଖିଲା ବେଳେ ସବୁ ପିଲା ଗୋଠାଙ୍ଗରେ ବସି ଏଠି ଫ୍ରି ଫାୟାର ଖେଳୁଛନ୍ତି। ସେଠୁ ସମସ୍ତେ ମିଶି ବାହାରି ପଡିଲୁ ଦେଖି ଯିବା ପାଇଁ। ଏଠି ଆସି ଦେଖିଲା ବେଳେ ଏତେ ଭିଡ, କାରଣ ଆଜି ଆମ ଗାଁରେ ହଉଥିଲା ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ପ୍ରସାଦ ବଣ୍ଟନ। ଏଠି ପ୍ରସାଦ ପାଇଁ ଲାଗିଥିଲା ଲମ୍ବା ଲମ୍ବା ଲାଇନ। ଆମେ ଚାଲିଗଲୁ ଫାଷ୍ଟ ମାଙ୍କୁ ଦର୍ଶନ କରିବା ପାଇଁ। ଏଠି ଆସି ଦେଖିଲା ବେଳେ ହୋମ ସରିଯାଇଥିଲା। ତାର ଟିକେ ଆଗରେ ଚାଲିଥିଲା ସଙ୍ଗୀତ କାର୍ଯ୍ୟକ୍ରମ। ସେଠି କିଛି ସମୟ ଦେଖି ସାରି ଆମେ ଚାଲିଲୁ ପ୍ରସାଦ ଖାଇବା ପାଇଁ। ଏତେ ସବୁ ଲୋକକୁ ପ୍ରସାଦ ବଣ୍ଟନ ପାଇଁ ଆମର ସବୁ ବଡ ଭାଇ ମାନେ ଲାଗିଛନ୍ତି ପ୍ରସାଦ ଦେବାରେ। ମୁଁ ଆଉ ଆମ ଗୋଷ୍ଠୀ ପିଲା ଆସିଲୁ ପ୍ରସାଦ ନେବା ପାଇଁ। ସେଠୁ ପ୍ରସାଦ ନେଇ ସବୁ ପିଲା ଲାଗିଗଲେ ଖାଇବାରେ। ସେଠୁ ଖାଇସାରି ଆମେ ଯେମିତି ଯିବାକୁ ବାହାରିଲୁ, ଏମାନେ ସବୁ ଦେଖା ହେଇଗଲେ। ସେଠି କିଛି ସମୟ ତାଙ୍କ ସହ କଥା ହେଇ ମୁଁ ବାହାରି ପଡିଲି ଘରକୁ ଯିବା ପାଇଁ। ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।